ଖୁବ୍ କମ୍ ତେଲ ମସଲା, କମ୍ ସମୟ, ସ୍ୱାଦିଷ୍ଟ ଖାନା, ଛୋଟଠାରୁ ବୁଢ଼ା ବୁଢ଼ୀ ରୋଗୀ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ।
ନମସ୍କାର, ମୁଁ ବିଦ୍ଯୁତ୍ ଲତା। ବର୍ତ୍ତମାନ ପ୍ରସ୍ତୁତ କରିବାକୁ ଯାଉଛି ପନିର ଚିଲି। ଆସନ୍ତୁ ଦେଖିବା। ପନିର ଚିଲି ବନେଇବା ପାଇଁ ମୁଁ ନେଇଛି ପନିର 200 ଗ୍ରାମ। ଏଭଳି କାଟିକି ତାକୁ ପିସ୍ ପିସ୍ କରି ରଖିଛି। ତେଲ ନେଇଛି ଆବଶ୍ୟକ ଅନୁସାରେ ତେଲ, କ୍ୟାପ୍ସିକମ୍, ପିଆଜ, ଆବଶ୍ୟକ ଅନୁସାରେ ଲୁଣ, କର୍ଣ୍ଣଫ୍ଲୋର, ଭିନେଗାର, ଲଙ୍କାଗୁଣ୍ଡ, ଟମାଟୋ ସସ୍, ସୋୟା ସସ୍, ଅଦା ରସୁଣ 4 କୋଲା ତାକୁ ଚପ୍ କରିକି ରଖିଛି, ଆଉ ଅଦା ଛୋଟ ଖଣ୍ଡେ। ବର୍ତ୍ତମାନ ମୁଁ କର୍ଣ୍ଣଫ୍ଲୋର ଗୋଟେ ଚାମଚ ଦେଇଦେଉଛି ପନିରରେ। ପନିରକି ଆମେ ଛାଣିବା ପାଇଁ ବର୍ତ୍ତମାନ ମୁଁ ଗୋଟେ ଚାମଚ ତା ଦେହରେ ଦେଇଦେଲି କର୍ଣ୍ଣଫ୍ଲୋର, କାଶ୍ମୀର ଲଙ୍କା ଦେଲି ହାଫ୍ ଚାମଚ, ଲୁଣ ଗୋଟେ ପିଞ୍ଚ ଦେଲି। ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏଟାକୁ ଧୀରେ ଧୀରେ ଗୋଳେଇବେ, ନହେଲେ ପନିରଟା ଭାଙ୍ଗିଯିବ। ବର୍ତ୍ତମାନ ପନିରଟା କୋଟ୍ ହେଇଗଲା କର୍ଣ୍ଣଫ୍ଲୋରରେ। ମୁଁ ତାକୁ ତେଲରେ ବର୍ତ୍ତମାନ ଛାଣିଦେବି। ମୁଁ ପନିର ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଗ୍ୟାସ୍ ଅନ୍ କରିବା, ତେଲଟା ତାତିବାକୁ ଅପେକ୍ଷା କରିବା। ତେଲ ତାତିଗଲାଣି, ମୁଁ ବର୍ତ୍ତମାନ ପନିର ପକାଇ ଦେଉଛି। ମୁଁ ପନିର ଟିକେ ଟିକେ ଓଲଟେଇ ଦେବା। ପନିର ଟିକେ ଆମେ 10-5 ମିନିଟ୍ ପରେ ବାହାର କରିଦେବା। ଦେଖନ୍ତୁ, ଏମିତି ଓଦା ଅବସ୍ଥାରେ କାଢ଼ିବେ, ସମ୍ପୂର୍ଣ୍ଣ ଡ୍ରାଏ ହେବାକୁ ଦେବେ ନାହିଁ। ଆମେ ପ୍ୟାନ୍ ବସାଇବା, ପନିରର ଗ୍ରେଭି ବନେଇବା। ମୁଁ ବର୍ତ୍ତମାନ 2 ଚାମଚ ତେଲ ଦେଇଦେଉଛି। ମୁଁ ଅଦା ରସୁଣ ଚପ୍ କରି ରଖିଥିଲି, ତାକୁ ପକାଇ ଦେଉଛି। ତାକୁ ଟିକେ ଭାଜୁଛି। ହେଇଗଲାଣି, ମୁଁ ଗ୍ରୀନ୍ ଚିଲି ଦେଇଦେଉଛି। କ୍ୟାପ୍ସିକମ୍ ଦେଲି, କଟା ପିଆଜ ବି ଦେଇଦେଲି। କ୍ୟାପ୍ସିକମ୍ ପିଆଜ ବର୍ତ୍ତମାନ ଟିକେ ଭାଜିବା। ପିଆଜ କ୍ୟାପ୍ସିକମ୍କୁ ମୁଁ ଟିକେ ଭାଜିଦେଲି, ତାକୁ ମୁଁ ଗୋଟେ ପିଞ୍ଚ ଲୁଣ ଦେଇଦେଉଛି। କ୍ୟାପ୍ସିକମ୍ ପିଆଜ ଟିକେ ସିଝିବାକୁ ଛାଡ଼ିଦେବେ। କ୍ୟାପ୍ସିକମ୍ ପିଆଜ ହେଇ ଆସିଲାଣି, ମୁଁ ସୋୟା ସସ୍ ଦେଉଛି। ଗୋଟେ ଚାମଚ ସୋୟା ସସ୍ ଦେଉଛି। ଟମାଟୋ ସସ୍ ଗୋଟେ ଚାମଚ ଦେଇଦେଲି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଲି। ହାଫ୍ କପ୍ ପାଣି ଦେବି। ଭଲ ଭାବରେ ମିକ୍ସ କରିଦେବା।
ହାଫ୍ ଚାମଚ ଭିନେଗାର ଦେଲି। ଭଲ ଭାବରେ ସୋୟା ସସ୍, ଟମାଟୋ ସସ୍ ଭଲ ଭାବରେ ମିକ୍ସ ହୋଇଗଲାଣି। ପାଣିଟା ବି ଫୁଟିଲାଣି। ମୁଁ ତା ଦେହରେ କର୍ଣ୍ଣଫ୍ଲୋର୍ ଦେଉଛି, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍। ଟିକେ ପାଣି ଗୋଳେଇ ଦେଉଛି। ମୁଁ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଥିଲି, ତାକୁ ଦେଇ ଦେଉଛି ତା ଦେହରେ। ପାଣିଟା ଟିକେ ଫୁଟିବାକୁ ଛାଡ଼ିଦେବେ। କର୍ଣ୍ଣଫ୍ଲୋର୍ ଭଲ ଭାବରେ ଫୁଟିଯିବ। ଟିକେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ଫୁଟି ଆସିଲାଣି, ଝୋଳ ବି ବହଳିଆ ହେଇଗଲାଣି। ଦେଖନ୍ତୁ, ଏଇଭଳିଆ ବହଳିଆ ହେଇଗଲେ ଗ୍ରେଭିଟି ଆପଣ ବନ୍ଦ କରିଦେବେ। ମୁଁ ପନିର ତା ଦେହରେ ପକାଇ ଦେଉଛି। ପନିର ପକାଇଦେଲି, ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ଝୋଳ ବହଳିଆ ହୋଇ ଆସିଲାଣି। ପନିର ଚିଲି ପ୍ରସ୍ତୁତ ହେଇଗଲା। ଆମେ ଗ୍ୟାସ୍ ବନ୍ଦ କରିଦେବା। ଗ୍ୟାସ୍ ଅଫ୍ କରିଦେଉଛି। ପନିର ଚିଲି ପ୍ରସ୍ତୁତ ହେଇଗଲା। ଖାଆନ୍ତୁ, ଖୁଆନ୍ତୁ, ଆମକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ।